କ'ଣ ଟ୍ୟାଙ୍ଗ? ଟ୍ୟାଙ୍ଗର କ'ଣ ଏଇଟା କି powder? Mango powder, mango flavour. ତ ଫ୍ରେଣ୍ଡସ୍, ଆଜି ଘର ପାଖରେ ଅଛନ୍ତି ସିଏ ଆଉ କହିଲେ କେକ୍ ବନେଇବା, ମ୍ୟାଙ୍ଗୋ କେକ୍। ତ ଟ୍ୟାଙ୍ଗ ଥିଲା ମୋ ପାଖରେ, ଟ୍ୟାଙ୍ଗ ପାଉଡ଼ର ଗରମ ଦିନରେ ଆଣିଥିଲି 2 ପକେଟ୍, 2 କିଲୋ। ଗୋଟେ ସରିଯାଇଥିଲା, ଅରେଞ୍ଜ ବାଲା, ଲେମ୍ବୁ ବାଲା ସରିଯାଇଛି, ଅରେଞ୍ଜ ବାଲା ସରିଯାଇଛି। ତିନିଟା ଆଣିଥିଲି, ତିନି ପକେଟ୍ ଡିମାର୍ଟର, ଆପଣମାନେ ଦେଖିଥିବେ ମାସେ ତଳର, ତ 2 ମାସ ତଳେ। ତ ସେଇ ପାଉଡ଼ରଟା, ମ୍ୟାଙ୍ଗୋ ପାଉଡ଼ରଟା ରହିଯାଇଛି, ଅରେଞ୍ଜ ସରିଯାଇଛି, ଲେମ୍ବୁ ସରିଯାଇଛି। କେତେ, ଅଧେ ଗ୍ଲାସ୍ ନା? ହଁ, ତା ନା ଥାଉ ସେତିକି। ତ ପାଉଡ଼ର ମାପିକି ନେଉଛନ୍ତି ଗ୍ଲାସ୍ରେ। ଆଉ କ୍ଷୀର ଯାଇକି ନେଇକି ଆସିଲେ ବର୍ତ୍ତମାନ, 250 କ୍ଷୀର ନେଇକି ଆସିଲେ। ଆଉ ଏଇଟା କ'ଣ, ଟୁଟି ଫ୍ରୁଟି ମଧ୍ୟ ନେଇକି ଆସିଲେ। ଦେଖନ୍ତୁ, ସବୁ କଲର୍ ଟୁଟି ଫ୍ରୁଟି ଅଛି ଏଥିରେ। ଦେଖିନି, 25 ଟଙ୍କା ନେଲା ଏଇଟା। ଶିବାନୀ ପାମ୍ପଡ଼ ବି ଦୁଇ ଚାରିଟା ନଳିକି ନେଇଛି ହାତରେ ପଡ଼ିକି। ତ ଏଇଟା ହେଉଛି କ'ଣ କହିଲେ, ସୋଡ଼ା, ଖାଇବା ସୋଡ଼ା, ବେକିଂ ସୋଡ଼ା, ଖାଇବା ସୋଡ଼ା। ମୁଁ ସବୁ ସଜେଇ ଦେଇଛି। ମାନେ ଗ୍ରାଇଣ୍ଡର, ଗ୍ଲାସ, ମିଲ୍କ ପାଉଡ଼ର ସବୁ ସଜେଇ ଦେଇଛି। କ୍ଷୀର ମିର ଏଇଠି, ଆମ୍ବ, ମ୍ୟାଙ୍ଗୋ ପାଉଡ଼ର ବଗେରା ସବୁ ସଜେଇ ଦେଇଛି। ମୁଁ କହିଲି ଆସିଲେ ସେ ମାପିକି ତାଙ୍କର କରିବେ, ଗ୍ରାଇଣ୍ଡରରେ ସବୁ ପକାଯିବ। ସୁଜିଟା ବି ସେଇଠି ଅଛି, ଦେଖ, ସୁଜି ବି ଅଣା ହେଇଛି। ସକାଳୁ ଚାଉଳ ଆରକେ ଆଣିଥିଲେ, ପନିପରିବା ଆଣିଥିଲେ, ସେଇଠି ଅଛି, ରଖିନି ଆହୁରି ଯାଏଁ, ରଖିଦେବେ। ଚାଲନ୍ତୁ, ସେ ତାଙ୍କର କରନ୍ତୁ। ମ୍ୟାଙ୍ଗୋ ପାଉଡ଼ର ନେଉଛନ୍ତି, ତ ଢାଳିଦେଲେ ମ୍ୟାଙ୍ଗୋ ପାଉଡ଼ର ସେଇଥିରେ।
ପାପା ପାଇଁ ନା ପାପଡ଼ି ସବୁ
ଗେଲର ପାପଡ଼ି, ପାପଡ଼ି, ପାପଡ଼ି ଟିକେ ଟିକେ ନେଇଦିଅ। ପାପଡ଼ି, ପାପଡ଼ି, ଏ ପାପଡ଼ି ଏଠି ନେଇଦିଅ ଟିକେ। ତ ଦେଖନ୍ତୁ, ଏବେ ସୁଜି ପକେଇଦେଲେ।
ଫାର୍ଷ୍ଟ ଡ୍ରାଇ ମ୍ୟାଙ୍ଗୋ ଲେନି, ତାପରେ ହଉଛି
dry mango powder.
Dry mango powder, ତାପରେ ସୁଜି ନେଲି ହଉଛି ଏଇ ପୌନେ କପ୍, ପୌନେ ଗ୍ଲାସ୍, ଆଉ କ୍ଷୀର ବି ପୌନେ ଗ୍ଲାସ୍।
ଗୋଟେ କ୍ଷୀର ପକେଇବ ଦେଖିକି, ତେଲ ପକାଅ, ତାପରେ କ୍ଷୀର ପକେଇବ, ରିଫାଇଣ୍ଡ ଅଏଲ୍।
ଆଦେହରେ ପଡ଼ିବ ନା ରିଫାଇନ୍?
ହଁ, ସେଇଥିରେ ପଡ଼ିବ। ରିଫାଇନ୍ ତେଲ ପଡ଼ିଗଲା ଫ୍ରେଣ୍ଡସ୍।
ଆଉ କ'ଣ କେତେ ପଡ଼ିବ?
ତାପରେ କ୍ଷୀର ପଡ଼ିବ।
ଦିଅ।
ମିଲ୍କ ପାଉଡର ନା ମିଲ୍କ?
ମିଲ୍କ, ଦୁଧ, କାଉ ମିଲ୍କ।
କାଉ ମିଲ୍କ।
ତାପରେ ଗ୍ରାଇଣ୍ଡିଙ୍ଗ।
ପୁଣି ଥରେ କରୁଛି। ତ ଫ୍ରେଣ୍ଡସ୍, ହଁ, ତ ଫ୍ରେଣ୍ଡସ୍, ତାଙ୍କୁ ସେଠି ସବୁ ସଜେଇ ଦେଲି। ସଜେଇ ଦେଇକି ଆଉ ମୁଁ ଟିକେ ରେଡ଼ି ହେଉଛି। ତାଙ୍କର ଯେହେତୁ ଛୁଟି ଅଛି ଆଜି, ଆଉ ଆଜି ଗୁରୁବାର, ଆଉ ହେଲା ଯିବା ଟିକେ ଚତୁର୍ସିଂହୀ। ଆଜି ଗାଡ଼ିରେ ପଳେଇବି ଚାଲି ଚାଲିକି। ଚାଲି ଚାଲିକି ଆଉ ଯାଇ ହେବନି, ମୁଁ ଗାଡ଼ିରେ ପଳେଇବି ଆଉ ହେଲା ଆଉ ଦର୍ଶନ କରିକି ପଳେଇ ଆସିବି। ଆଜି ହେଉଛି ତିସରା ଦିନ ଚତୁର୍ସିଂହୀ ମାର ଦର୍ଶନର। ତ ଚାଲ, ମୋତେ ନେଇକି ଚାଲ ଟିକେ ଆଉ ମନ୍ଦିରକୁ। ଆଉ ମୁଁ ସଜେଇଦେଲି, ଆଉ ସଜେଇ ଦେଇକି ମୁଁ ରେଡ଼ି ହେଉଛି ଏପଟେ। ମୁଁ ରେଡ଼ି ହେଇସାରେ ଆପଣମାନଙ୍କୁ ସେୟାର କରିବି। ହେଲା, ଦେଖୁଛୁ କେଟ୍ କରୁଛି। ମୁଁ ରେଡ଼ି ହେଇସାରେ ଆପଣମାନଙ୍କୁ ସେୟାର କରିବି ମୋ ଲୁକ୍ଟା। ଚାଲନ୍ତୁ, ସେ ତାଙ୍କର ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ତ ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା ଏଇଟା ପୁରା।
ହୁଁ।
ତ ଦେଖନ୍ତୁ।
ପାଣି ଟିକେ ଦିଅ। ହଉ ଫ୍ରେଣ୍ଡସ୍, ଆଉ ଏଇଥିରକୁ ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଯାଇଛି। କେମିତି ଲାଗୁଛି ମୋ ଲୁକ୍ଟା କହିବେ। କେମିତି ଲାଗୁଛି ମୋ ଲୁକ୍ଟା କହିବେ। ଫ୍ରେଣ୍ଡସ୍, ମୁଁ ହେଇଯାଇଛି ରେଡ଼ି ଯିବା ପାଇଁ ବାହାରକୁ। ତ ବର୍ତ୍ତମାନ ମୁଁ କେକ୍ଟା, ଇଏ ବେଟରଟାକୁ ଏଇସବୁ ଟ୍ରାନ୍ସଫର୍ କରିନେଇଛି। ସେ ଯାଇକି ସୁନୁକୁ ନେଇ ଆସିଲେ ସ୍କୁଲରୁ। ଆଉ ବର୍ତ୍ତମାନ ବର୍ଗନି ବାଲା ଆସିଲେ, ମାନେ ବର୍ଗନି ବାଲା, ଚାନ୍ଦା ବାଲା। କୁଆଡ଼େ ଗଲା ସେ ସ୍ଲିପ୍ଟା ହେଇକି? ଚାନ୍ଦା ବାଲା ଆସିଥିଲେ। ଦେଖନ୍ତୁ, 50 ଟଙ୍କା ଚାନ୍ଦା ଦିଆହେଇଛି ଦହି ହାଣ୍ଡି ପାଇଁ। 27 ତାରିଖ ଦହି ହାଣ୍ଡି କହିଲେ ନା? ତ ଏଠି ମହାରାଷ୍ଟ୍ରରେ ଜନ୍ମାଷ୍ଟମୀରେ ଆଗରୁ ଦହି ହାଣ୍ଡି ବହୁତ ଜାକଜମକରେ, ବହୁତ ସ୍ପେଶାଲ ବନାନ୍ତି। ତ ହେଲା ବନାନ୍ତି। ତ ସେଥିଲାଗି ସେମାନେ ଆସିଥିଲେ ଚାନ୍ଦା ମାଗିବା ପାଇଁ, ତାଙ୍କୁ ଦିଆହେଇଛି ଜନ୍ମାଷ୍ଟମୀ ପାଇଁ। ଜନ୍ମାଷ୍ଟମୀ ପାଇଁ ନୁହେଁ, ଦହି ହାଣ୍ଡି ପାଇଁ। ଜନ୍ମାଷ୍ଟମୀ ଦିନ ଦହି ହାଣ୍ଡି କରନ୍ତି, ଗୋପାଳ କାଲା ନା? ଜନ୍ମାଷ୍ଟମୀ ଦିନ କରନ୍ତି, ତା ଆଗ ଦିନ କରନ୍ତି ନା ତା ପରଦିନ କରନ୍ତି ନା ତା ପରଦିନ? ଜନ୍ମାଷ୍ଟମୀ ପରଦିନ ଦହି ହାଣ୍ଡି ହୁଏ, ଏଟା ଗୋପାଳ କାଲା କୁହାଯାଏ। ଜନ୍ମାଷ୍ଟମୀ ଯେ ରାତି 12ଟାରେ ଶ୍ରୀକୃଷ୍ଣ ଜନ୍ମ ହୁଅନ୍ତି, ତା ପରଦିନ ଦହି ହାଣ୍ଡି ହୁଏ।
ଏଠି ଜନ୍ମାଷ୍ଟମୀ ଏତେ ପାଳନ ଏତେ କରନ୍ତି, କିନ୍ତୁ ଏତେ ଘରୋଇ ସବୁ କରନ୍ତି। ଆଉ କିନ୍ତୁ ସାମାଜିକ ଥ୍ରୋରେ ହୁଏ ଯେ ଆମର କହିଲେ ଦହିହାଣ୍ଡି ବହୁତ ମାନେ 21,000 ସବୁ ଆସନ୍ତି। ଫ୍ରେଣ୍ଡ, ସେଇଟାରେ ବହୁତ ସାରା ନାଗିଥିଲା ଆଉ ଗ୍ରାଇଣ୍ଡିଙ୍ଗ କରିକି ଆକୁ ପାଣି ଇଏ କରିଦେଲେ। ତ ଚାଲନ୍ତୁ ଏବେ ବାକିଟା ଇନଗ୍ରିଡ଼ିଏଣ୍ଟସ୍ ପକାଇଦେବା। ଯେମିତିକି ମୁଁ ଏପଟେ ଦେଖନ୍ତୁ ମଇଦାରେ ଟୁଟି ଫ୍ରୁଟିକୁ ଇଏ କରିକି ରଖିଛି। ସେ ପୁଣି ଇଏ ହେଇଗଲାଣି, ସେଇଟା ହେଇଗଲାଣି, ପୁରା ଗରମ ହେଇଗଲାଣି। ଚାଲନ୍ତୁ ଏବେ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ବଗେରା ପକାଇଦେବା।
ସିଏ ତାଙ୍କର କରନ୍ତୁ, ଆମର ଯାହା
ତ ଏଇଟା ହେଉଛି ଖାଇବା ସୋଡ଼ା, ଆମର ବେକିଂ ସୋଡ଼ା ହେଲା, ଆଉ ଏଇଟା ହେଉଛି ବେକିଂ ପାଉଡ଼ର।
ଆସିଲ ଏଠି।
Baking powder. Baking soda, baking ପାଉଡ଼ରକୁ activate କରିବା ପାଇଁ ଟିକେ ଭାବରେ ରଖିଦେବା, ବାସ୍। ଏବେ ଆକୁ ଫେଣ୍ଟିବା ଭଲସେ।
ଆହୁରି ପଡ଼ିବ ସବୁ।
ନା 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 ନା, ରୁହ।
ହେଇଗଲା, ଆଉ ଟିକେ ପଡ଼ିବ।
ଆଉ ଟିକେ ଟିକେ। ବାସ୍ ବାସ୍।
ତ ସବୁଆଡ଼େ କର। ହଁ, ସେଇଟା ହେଲା ଜିନିଷଟାକୁ ଇଏ ସେ ସୁଜିଟା ଫୁଲିଗଲାଣି।
ତ ଫ୍ରେଣ୍ଡସ୍, ବେକିଂ ସୋଡ଼ା ପକେଇକି ଭଲସେ ଫ୍ଲଫି ରଙ୍ଗ, ପୁରା ଫ୍ଲଫି ହେଇଗଲାଣି। ଦେଖନ୍ତୁ, ଗୋଳେଇ ଦେଲି। ଏଇଟା ଏମିତି କନସିଷ୍ଟେନ୍ସି ରହିବା ଦରକାର। ମ୍ୟାଙ୍ଗୋ ଭଳିଆ ପୁରା କଲର୍ଟା ପୁରା ସୁପର ଦେଖାଯାଉଛି। ତ ଏବେ ଟୁଟି ଫୁଟି ପକେଇଦେବା। ଚାଲନ୍ତୁ ଏବେ ଲେଟ୍ ନ କରିକି ବସେଇଦେବା। ସେଠି ରିପେୟାର ଫିପେୟାର କଲ ନା ତମେ? ଜଲ୍ଦି କର। ଏବେ ସୋଡ଼ା ପଡ଼ିସାରିଲା ପରେ ଆଉ ରୁହେନି ବେଶୀ ସମୟ।
ଲୁଣ ଫୁଣ କାହିଁ ମାରିବୁ?
ଫ୍ରେଣ୍ଡସ୍, ଏପଟେ ମଇଦା ଡଷ୍ଟ କରିନେଲି, ଦେଖିପାରୁଥିବେ ଭଲ ଭାବରେ ମଇଦା ଡଷ୍ଟ ହେଇଗଲା। ଚାଲନ୍ତୁ ଏବେ ଆକୁ ପକେଇଦେବା। ଆଣ ତମେ ଯୋଉ କରୁଛ ହେଲା, ଦେଖ କିସ ହେଲାଣି ଇଏ। ଚାଲନ୍ତୁ ଫ୍ରେଣ୍ଡସ୍, ଲେଟ୍ ହେଇଯାଉଛି ଆଉ କହୁଛି ଏଟା ଜଲ୍ଦି ହବ ବୋଲିକି ହେଲା, ଜାଣିପାରୁନାହାନ୍ତି କିଛି। ଗଡ଼େଇ ମଡ଼େଇ ଗଡ଼େଇ ମଡ଼େଇ ହେଉଛନ୍ତି ସେଠି।
ଇନ୍ତଜାର କରନି, ମୁଁ ସପ୍ତାହେ କହିବି ମୋ କେକ୍ଟା ଦେଖିଲେ।
କହୁଛି ତ ନା ମୁଁ ହେଲା।
ମୋ କେକ୍ଟା କେତେ ବଢ଼ିଆ ହେବ, ତମରି ଭଳି ସୁନ୍ଦରିଆ।
ରଗେଇ ଦେଇକି ତମର ଭଳିଆ ସୁନ୍ଦରୀ ହବ। ପଡ଼ି ସାରିଲା ପରେ ସାଙ୍ଗେ ସାଙ୍ଗେ ସେମାନେ ନେଇକି ପକାନ୍ତି ନା?
ହଁ।
ବାପା କୁହ ସେଇଟା।
ବାପା ତାକୁ ଘଣ୍ଟା କାଳ ଗୋଳଉଛନ୍ତି।
ହଁ, ସେରକମ ପକେଇ ଗୋଟେ ଜାଗାରେ ପକା, ନହେଲେ ପକାନା ହେଲା।
ଚାରିଆଡ଼େ ଚାରିଆଡ଼େ ଇଏ କରିକି ପକା ହେଲା। ରହିଥ ରହ, ରହିଥ ରହିଥ, ପକା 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 ପକା। ଲୁଣ ପକେଇକି ପ୍ରି ହିଟ୍ କରିବା ପାଇଁ ଏଠି ରଖିଦେଇଛନ୍ତି। ଯୋ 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 ନେଇ ଯୋ, ବସି ଯୋ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ହେଇଯାଇଛି ରେଡ଼ି। ଆଉ ହେଲା କେମିତି ଲାଗୁଛି ବାଇ ଦ we ମୁଁ କହିବେ, ଆଉ ଗୋଟେ ଲାଇକ୍ ନିହାତି ଭାବରେ କରିଦେବେ ଆଜିର କେକ୍ ପାଇଁ। ତ ଆଜି ତ ଆପଣମାନଙ୍କ ସହିତ ଗୋଟେ ବହୁତ ସୁନ୍ଦର କେକ୍ ରେସିପି ସେୟାର କରୁଛି, ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ କେକ୍ ରେସିପିଟି, ଆଉ ଆପଣମାନେ ବନେଇବେ ମଧ୍ୟ ଆଉ ବନେଇକି ଖାଇବେ ମଧ୍ୟ। ତ ମୋ ଶାଢ଼ୀଟା କେମିତି ଲାଗୁଛି ହେଲା, ଯେମିତିକି ଏଇଟା ମୁଁ ଆଣିଥିଲି ଇଏକୁ ଆଉ ପିନ୍ଧି ବ୍ଲାଉଜ୍ କଟେଇ ନଥିଲି ବୋଲି ପିନ୍ଧି ପାରିନଥିଲି, ତ ବ୍ଲାଉଜ୍ କଟେଇକି ଆଣିଲି, ପିନ୍ଧିଲି ଏବେ ଜଷ୍ଟ। ତ ହେଲା, ତ ଆମେମାନେ ବର୍ତ୍ତମାନ ଯିବୁ। ଆଜି ମୋ ଥାର୍ଡ଼ ଡେ। ଯେମିତିକି ମୋ ପାଖରେ ପର୍ପଲ୍ କଲର୍ ଥିଲାନି ଟିକେ, ଏମିତି ଗୋଟେ ବାଇଗଣୀ ଥିଲା। ଏ ପର୍ପଲ୍ ଟିକେ ଲାଇଟ୍ ପର୍ପଲ୍, ଆଉ ମାନେ କ୍ୟାମେରାରେ ଲାଇଟ୍ ପର୍ପଲ୍ ଦେଖାଯାଉଛି, ଆଉ ଟିକେ ଡାର୍କ ଅଛି। ମୁଁ ତାକୁ କ'ଣ କରିଛି ନା ବାଇଗଣୀ କଲର୍ ଟିକେ ଗୋଟେ ଲଗେଇ ଦେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କେକ୍ ବନାବନି କରିବା। ମୁଁ ରେଡ଼ି ହେଇଯାଇଛି। ସେ ବି ଘିନି ଆଇଲେଣି ସୁନୁକୁ ସ୍କୁଲରୁ, ସେ ଗାଧଉଛନ୍ତି। ଛୁଟି ଦିନର ଗାଧୁଆ ସନ୍ଧ୍ୟାବେଳେ ହେଲା, ଆପଣମାନେ ଆମଙ୍କର ଜାଣିଥିବେ, ବେଳ ଓଳି ଗାଧେଇବେ। ଛୁଟି ଦିନର ଟାଇମ୍ଟା କେଇ ବାଟେ ଯାଏ ଜଣା ପଡ଼େନି। ଆଉ ରୋଷେଇ ବାସ, ଖିଆ ପିଆ, ଭଲ ମନ୍ଦ। ମୁଁ ସକାଳୁ ଗାଧେଇ ପଡ଼ିଥିଲି, ସିଏ ତାଙ୍କର ଗାଧେଇଥିଲେନି। ଛୁଟି ଦିନ ତାଙ୍କର ସବୁବେଳେ ଲେଟ୍ ହୁଏ। ସକାଳୁ ଗାଧେଇ ପଡ଼ନ୍ତି 12ଟା ବେଳକୁ, କିନ୍ତୁ ଆଜି ଲେଟ୍ ହେଇଯାଇଛି। ଆଜି ପାଗଟା ଆକ୍ଚୁଆଲି ବର୍ଷା ପାଗ ଥିଲା, ତ ଲେଟ୍ ହେଇଯାଇଛି ସେଥିଲାଗି। ଆଉ ହେଲା, ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ କେକ୍ ବନେଇବା। କେକ୍ଟା ନିହାତି ଭାବରେ ଆପଣମାନେ ଟ୍ରାଏ କରିବେ ଘରେ, ପିଲାମାନଙ୍କୁ ବହୁତ ଭଲ ଲାଗିବ। Mango flavour cake, mango powder ଦେଇକି ବନେଇଛି। ତ ଚାଲନ୍ତୁ, ତ କେକ୍ ତ ଆପଣମାନେ ଦେଖିଲେ, କେକ୍ ବସା ହେଇଯାଇଛି ଦେଖନ୍ତୁ ସେଠି।
ଆଉ ତଳେ ଲୁଣ ଦେଇକି ତାକୁ ରିଙ୍ଗ ଗୋଟେ ବସେଇକି ଆଉ ସେଥିରେ ପକେଇକି ବସେଇ ଦେଇଛି କେକ୍ଟାକୁ। କଢ଼ା ଢାକୁଡ଼ି ଦେଇଛି ଆଉ ଲୁହା କଢ଼ା। ତ ଲୁହା କଢ଼ାରେ ବସେଇଥିଲି, ହେଲାନି। ପୁଣି ଏଟାକୁ କାଢ଼ିକି, ଭାତ ଥିଲା ଏଥିରେ, କାଢ଼ିକି ଧୋଇକି ପୁଣି ଲୁହା କଢ଼ାକୁ ବସେଇଲି ଢାକୁଡ଼ିକି। ବହୁତ କସରତ କଲା। ତ ଚାଲନ୍ତୁ, ଆଉ ସେ ତାର ହବ ବର୍ତ୍ତମାନ। ନିହାତି ଭାବରେ ତ 45 ମିନିଟ୍ ଲାଗିବ। ତା ଭିତରେ ଆମେ ମାନେ ଯାଇକି ମନ୍ଦିରରୁ ପଳେଇ ଆସିବା। ଆଜି ଯେହେତୁ ଥାର୍ଡ଼ ଡେ ମୋର, ଆଉ ତ ଥାର୍ଡ଼ ଡେରେ ମନ୍ଦିର ଦର୍ଶନ କରିକି ପଳେଇ ଆସିବା। ଚାଲନ୍ତୁ ଯିବା। ତା ବାପା କହୁଛନ୍ତି ତମେ ଦୁଇ ଜଣ ଥାଅ, ଆମେ ପଳେଇ ଆସୁଛେ, କେକ୍ ବସିଛି ନା, ତ ଗ୍ୟାସ୍ ଚାଲୁ କରିକି ଯିବା। ସେତେ କହୁଛନ୍ତି ତମେ ଦୁଇ ଜଣ ଥାଅ, ସେ କହୁଛନ୍ତି ନା, ଆମେ ବି ଯିବା। ତ ରହୁନାହାନ୍ତି। ତ ଚାଲନ୍ତୁ friends। ମୁଁ କିଛି ବି ହେୟାର ଷ୍ଟାଇଲ୍ କରିନି, ଯେମିତି ଜଟ କରିଥିଲି ସେମିତି ଜଟ କରିଛି। ଚୂଳ ମଥା ଫଥା ଫାକିନି, ମଥା ଏଖଣା କୁଣ୍ଡିନି, ଲେଟ୍ ହବ। ତ ସେମିତି ପଳେଇ ଯିବି ଆସିଲେ। ଆଉ ହେଲା ଏଇ ତ ମନ୍ଦିରକୁ ଯିବା, ଆଉ କ'ଣ ଅଛି। ଚାଲ, ଥାଉନ, କେକ୍ଟା ଅଛି ନା। ତ ଫ୍ରେଣ୍ଡ, ସେ ଗାଧେଇ ପାଧେଇ ହେଇଛନ୍ତି ରେଡ଼ି। ଚାଲନ୍ତୁ ଯିବା ବର୍ତ୍ତମାନ ମନ୍ଦିର। କହୁଛି କେକ୍ ଆମେ ଆସିଯାଇଛୁ, କ'ଣ କରୁଛୁ ତୁ କେକ୍, କିସ କରୁଛୁ ତୁ କେକ୍, କହୁଛି ଆଉ ଗୋଟେ ଛୁଆ। ଚାଲ ଖୋଲିଦେ, ରହ, ତ ହାତରେ ଲାଗିଯିବ, ମୁଁ କାଟୁଛି। ଯା। କେକ୍ କେକ୍ ତ କେକ୍ ତୁ କିସ କରୁଛୁ କେକ୍? ଆମେ ଆସିଗଲୁଣି। ଆহ, ବାସ୍ନା ତ ପୁରା ମହକୁଛି ରେ ବାବା। ହେଁ? ବନ୍ଦ କରିଦେବା।
ଆଉ କଣ, ଆହୁରି ଘଣ୍ଟେ ରଖିବୁ ନା କଣ?
ଦେଖିବା।
ଏ ଧୀରେ କାଢ, ଏଇଟା ଧରି କାଢ, ହେଟାର ହବନି।
ମୁଁ କାଟିଦଉଛି, ଆସ। ଏଇ ତମେ ଆସିଲ, ବଜାଉଛନ୍ତି ଏଠି।
ମାଲୋ, ହେଇନାହିଁ, ମୁଁ କହୁଛି ନା ତମକୁ, କିଛି କହିଥିଲି କନି।
ସେ ହବ, ଆଉ ତାକୁ ଟାଇମ ବି ଇଏ ଦରକାର, ଆଉ ଟିକେ ହବ।
ଆହୁରି ଟାଇମ୍ ଦରକାର, ହଁ।
ହୁଁ।
ପୁରା ହେଇଯାଇଛି, ଆଉ ଟିକେ ହବ ଖାଲି, ଟିକେ ଟିକେ ଲାଗିଯାଉଛି, ଉପରଟା ଲାଗିଯାଉଛି।
ହେଲେ ଏଇ ଛେନ୍ଦ୍ରା ମେନ୍ଦ୍ରା କଲୁ ତ।
ଫୁଲିଛି କେକ୍ଟା। ସେ ଏତେ ହବ, ତମେ ଟିକେ ଟିକେ ଆଉ ନହେଲେ ଗ୍ୟାସ୍ ବଢିଗଲା।
ହଁ, ହେଇଯାଇଛି, କରିଦିଅ, ହେଇଯିବ। ବନ୍ଦ କରିଦେଇଛି ମୁଁ ଗ୍ୟାସ୍, ସେ ଗରମରେ ଥାଉ, ହେଇଯିବ।
ନା ହେଲେ ହବନି ତୁ।
ଆରେ ହେଇଯିବ, ମୁଁ କହୁଛି ହେଇଯିବ। ଫ୍ରେଣ୍ଡସ୍, ୱାଓ ବାଲା କେକ୍ ଆମର ହେଇଯାଇଛି ରେଡି। ୱାଓ ପପା, what a cake papa, thank you, thank you so much. ମା, କ'ଣ କଲର ଆସିଛି, କ'ଣ ହେଇଛି କେକ୍ଟା, ୱାଓ! ଦେଖିକି ମୋ ପେଟ ପୁରିଗଲାଣି ଦେଖିକି କେକ୍ଟା ପୁରାପୁରି। ପ୍ରଥମ ଥର କେକ୍ଟା ଏମିତି ହେଇଛି, ଏମିତି ନା କୋଉଥର ବି ଏମିତି ହୁଏନି ନା କେକ୍ଟା।
ଥାଳି ନାଇଁ କିଲୋ ବର୍ଷା?
ତ ୱାଓ।
ଶୁନୁ।
ବଢିଆ ହେଇଛି।
ତେଲଟେ ଢାଙ୍କୁଡ଼ା ଅଛି, ସେ ଥାଳିଟା।
ତ ଇଏ କହିଲେ ମୁଁ କହିଥିଲି ନା ବଢିଆ ହବ, ସେଇଥିପାଇଁ ତମେ ବଢିଆ ଲୋକଟା ଆଉ ବଢିଆ ହବ ନା। ତ ବାପା ଠିକ କହିଥିଲେ, କହିଲେ ତ ମମି ଭଳିଆ ସୁନ୍ଦରିଆ ହବ କେକ୍ ଆଉ, ହଁ ନା?
ସେ କଥା ମୁଁ ଯୋଉ ସେଟା ଆମେ ବି ସବୁ ହେଲା, ସମାଜରେ ଆମେ ଜାଣୁଛେ ଏମିତି ହଉଛି ହେଲେ ଆମେ ବି ସତର୍କ ହବା ଦରକାର ନା ହେଲା, ଆମେ ବି ହେଲା।
ସେଇ ଯୋଉ ମୌମିତା କଥା, କୋଲକାତା କେସ୍ ନା, ସେଇଟା ଆମ ଭିତରେ ଯୁକ୍ତି ତର୍କ ଚାଲିଛି।
ହେଲା, ପୁଅ ବି ତ ବହୁତ ହିଂସା ରୁହନ୍ତି ହେଲା, କିନ୍ତୁ ଆମେ ଝିଅ ବି ସତର୍କ ହବା ଦରକାର ହେଲା।
କିଛି ଟିକେ କହିବ ଭଲ କିଛି ଶିକ୍ଷା, ମାନେ ଶିକ୍ଷା ଦିଅ ସମାଜକୁ, କିଛି କହିବ କୁହ।
ହେଲା, ନିଜେ ବି ସଚେତନତା ରେ ରହିବା ଦରକାର ହେଲା। କଣ ପାଇଁ ହେଲା, ଆଜି ସମାଜ ଭଲ ନୁହେଁ। ଏଇ କଳିଯୁଗରେ ସମସ୍ତେ ହଉଛି ହେଲା ହିଂସା ପ୍ରତି ଲୋକ ଜାସ୍ତ ହେଲା।
ଆରେ ରାବଣ ବାପା, ରାବଣ ଜାଣିଛ ନା, ମା ସୀତାଙ୍କୁ ଟଚ୍ ବି କରିଥିଲାନି।
କରିଥିଲାନି।
ତଥାପି ତାର ପ୍ରତ୍ୟେକ ବର୍ଷ ଆମେ ତାକୁ ଜାଳୁଛେ।
ଜାଳୁଛେ।
ହେଁ? ଆଉ ଏମାନେ ତ ଦରିନ୍ଦା ମାନେ ତ ତା ସହିତ କଣ କଣ କରିଛନ୍ତି, ତାଙ୍କୁ ଜିନ୍ଦା ଜାଳିଦେବା କଥା ଆମେ ମାନେ ହେଲା। ହଁ, ଇଣ୍ଡିଆର ଆମର ଲ ହିଁ ଠିକ ନାହିଁ। ଆମ ହଉଛି ପଲିଟିକ୍ସ की वजह से, ଗନ୍ଦା ପଲିଟିକ୍ସ ନା, ଖରାପ ପଲିଟିକ୍ସ, ପୁରା କଚଡ଼ା ପଲିଟିକ୍ସ ପାଇଁ ଆମ ବଳି ପଡୁଛନ୍ତି ଆମ ଝିଅମାନେ ସବୁ, ନାରୀମାନେ।
Politics की वजह से पैसे की वजह से।
କିଛି ତ ଗୋଟେ ଆଇନ ଏମିତି ଆସିବା ଦରକାର, ଆଉ ମାନେ ରେପକୁ ନେଇକି, ରେପ୍ ପାଇଁ କିଛି ଗୋଟେ ଆଇନ ଆସିବା ଦରକାର, ଯେଟା ମାନେ ହେଲା ଏମିତି ଗୋଟେ କଠୋର ନ୍ୟାୟ ଆସିବା ଦରକାର ଭାରତକୁ। ଆଉ ହଉଛି କହନ୍ତି ଯେମିତି ଗୋଟେ ପୁଅ ଯେମିତି ଭାବିକି ଡରିଯିବ ହେଲା, ମାନେ ସେ ଷ୍ଟେପ୍ ନେବା ପାଇଁ ନା ସେ ଇଏଟାକୁ ଯେମିତି ଭାବିବ 10 ଥର ହେଲା, ସଜାଟାକୁ ଯେମିତି ଭାବିବ ହେଲା, ମାନେ ଯୋଉ ଆମର ଇଏ କ'ଣ କୁହନ୍ତି ସେଇଟାକୁ, ନ୍ୟାୟ ତ ହେଲା, ସେଇଆ ହଉଛି। ୱାଓ!
दुनिया पापा देख, पापा की दिमाग देखा क्या?
କେକ୍ ବଢ଼ିଆ ହେଇଛି ଆଉ ପୁରା ଫୁଲିକି ପୁରା ପୁରା ଟୁଲ ଟୁଲ ହେଇଛି ପୁରା।
के?
ନା, ନାଗିନି, ଠିକ ଅଛି।
ଠିକ ଅଛି କେକ୍।
ପୁରା କେକ୍ ପୁରା ଫଟିକିନା ବାହାରି ପଡ଼ିଲା, ଦେଖି ଟିକେ ବି ଲାଗିନି ଏଥିରେ। ଦେଖନ୍ତୁ, ଟିକେ ବି ଲାଗିନି। ଆଉ ମୁଁ ହେଲେ କ'ଣ କରିଥିଲି ନା, ତେଲ ମାରିକି ମଇଦା ଡଷ୍ଟ କରିଦେଇଥିଲି। ମଇଦା ଡଷ୍ଟ କରିବାର ଏଇଆ ହେଉଛି ଫାଇଦା, ଲାଗିବନି।
ଲାଗିବନି।
ମଇଦା ଡଷ୍ଟ ନ କଲେ ଲାଗିଯିବ। ତ ଆଜି କି ଖୁସିର କେକ୍ କଟା ହେଉଛି କୁହ?
ଖୁସିର ଖୁସି ହେଲା, ଏମିତି ଗୋଟେ ଏମିତି ଇଏ ହେଲା, ଖୁସି କଣ ହେଲା?
ଖୁସି କିଛି ନାହିଁ, ଦୁଃଖ ଚାଲିଛି ବର୍ତ୍ତମାନ ହେଲା।
ଦୁଃଖ ତ ହେଲା। ହେଲା।
ଛୁଆ ପିଲା ଦିଟା ଝିଅ ହେଇ ତା ବାପା କେତେ କଷ୍ଟ କରିକି ତାଙ୍କୁ, ଆମେ କେତେ କଷ୍ଟ କରିକି ଛୁଆଙ୍କୁ ବଢଉଛେ, ତ ଆମେ ଜାଣିଛେ ସେଇଟା କଷ୍ଟଟା।
ଆମର ବି ଦିଟା ଝିଅ ହେଲା, ଆମର ବି ଦିଟା ଝିଅ ହେଲା, ଆମେ ଇଏ ହେଲା, ଆମେ ବି ଜାଣିଛେ ହେଲା।
ଗୋଟେ ଝିଅକୁ 31 ବର୍ଷ କରିବା, ଜନ୍ମ କରିକି ତାକୁ ଏଡ଼ିଟରୁ ଏଡ଼ିଟରୁ ଏତେ କରିବା, ପୁଅ ହଉ ଝିଅ ହଉ ହେଲା, ପୁଅକୁ ବି ସେତିକି ମେହନତ ଲାଗୁଛି, ଝିଅକୁ ବି ସେତିକି ମେହନତ ଲାଗୁଛି।
ତା ବାପା ମା ତାକୁ କେତେ କଷ୍ଟ କରିଥିବେ, ପାଠ ପଢେଇଥିବେ, ହେଲା, ଆଉ ସେ ସେମିତି ହେଲା। ତେଣୁ ସେ ଗୋଟେ ବୁଢା ହଉଛି ବୁଢୀ କାଳରେ ବାପାଙ୍କର ସାହା ଭରସା ହବା ପାଇଁ ବି ସେ ବହୁତ ପରିଶ୍ରମ କରୁଥିଲା, କିନ୍ତୁ ଭଗବାନ ତାକୁ ସାଥ ଦେଲେନି ହେଲା।
ତ ଆପଣମାନେ ତାର ଗୋଟିଏ ଝିଅ ଥିଲା। ହଁ, ଭଗବାନ ତାକୁ ସାହା ହେଲେନି। ତାର ଗୋଟିଏ ଝିଅ ଥିଲା। ଆଉ ଫ୍ରେଣ୍ଡସ୍ ହେଲା, ପୁଅ ହଉ ଝିଅ ହଉ, ଆମେ ତ ସେଇ ସମାନ କର୍ତ୍ତବ୍ୟ କରୁ, ସମାନ କଷ୍ଟ କରୁ ପୁଅକୁ, ଗୋଟେ ପୁଅକୁ ବଡ଼ କରିବା ପାଇଁ, ଗୋଟେ ଝିଅକୁ ବଡ଼ କରିବା ପାଇଁ ହେଲା। ବେଟି ବଚାଓ, ବେଟି ବଚାଓ, ବେଟି ପଢ଼ାଓ, ବେଟି ବଚାଓ ହେଲା।
ବହୁତ ଥଣ୍ଡା ହେଇଯାବ ବାପା, ଇରେ ହୁଅନି।
ଖର୍ଚ୍ଚ ବେଟିକି ଜନ୍ମ ବି କଲେ, ବଢ଼େଇଲେ, ଚାକିରି ବି ହେଇଥାନ୍ତା, ଡକ୍ଟର ବି ହେଇଯାଇଥିଲା, କିନ୍ତୁ ବଞ୍ଚି ପାଇଲାନି ହେଲା। ତ ଏଇ ହେଉଛି କଥା। ଆଉ ହେଲା, ଚାଲନ୍ତୁ, ଛୁଆମାନେ ଏଇ ଦେଖ ଖାଇବେ ବୋଲିକି ପଇସା ପତ୍ର ନାହିଁ ବୋଲିକି ତା ବାପା କେତେ କଷ୍ଟ କରିକି ଆଜି କହିଲେ ମୁଁ ଘର କେକ୍ ବନେଇଦେମି, ଖାଇବ ହେଲା, ମୋ ଛୁଆ ଖାଇବେ। ତ ଏଇରକମ ଗୋଟେ ଛୁଆକୁ ବଡ଼ କରିବା ଯେ କେତେ ଯେ କଷ୍ଟ, ସେଇଟା ଗୋଟେ ମା ବାପା ହିଁ ଜାଣିଥାନ୍ତି, ମା ବାପାଙ୍କ ହୃଦୟ ହିଁ ଜାଣିଥାଏ ଯେ ଯେତେବେଳେ ମା ବାପା ହୁଅନ୍ତି ନା, ସେତିକିବେଳେ ଜାଣିପାରନ୍ତି ସେମାନେ ହେଲା। ତ ଗୋଟେ ପୁଅ ଯେତେବେଳେ କ'ଣ ହୁଅନି ହେଲା, ବାପ ହୁଏ ନା, ସେତିକିବେଳେ ସେ ଜାଣିପାରେ। କାଟିଦେଲା।
ସେ ହେଇଯିବ, ହେଇଯିବ।
ନା ନା, ହେଇନି, ତେଲ ହେଇଯିବ। ତ କେକ୍ଟା ମୁଁ କାଟିଦେଲେ ଥଣ୍ଡା ହେଇଯିବ ବୋଲି ବାପା କାଟି ଦେଉଛନ୍ତି। ହଉ।
ସେ କେକ୍ ଥଣ୍ଡା ହେବା ପାଇଁ ଢେର ସମୟ ଲାଗେ ହେଲା।
ହଁ, ଦେଖ ପୁରା ସଫ୍ଟ ହେଇଛି।
ମୋଟା ଥାଲା ଟିକେ ଦେଖନ୍ତୁ କେତେ ସଫ୍ଟ।
ହେଲେ ହଁ, ସେ ଥାଉ ସେଇଟା, ଖାଇବା ପାଇଁ ଅସ୍ତ୍ରୀ ହେଲାଣି।
ଅସ୍ତ୍ରୀ ହେଇଗଲାଣି ଖାଇବାକୁ ବୋଲିକି ବାବା। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଆମେ ତ କେକ୍ ଖାଇବା ପାଇଁ ଚାଲିଲୁ। ଖା, ଖାଇକି କହ କେମିତି ହେଇଛି। ତ ବାପା କେତେ କଷ୍ଟ କରୁଛନ୍ତି ହେଲା। ହେଇଛି ଭଲ। ହୁଁ, ମତେ ଜାଣିଛ ନା?
ଚିନି ମିଠା ଶିରା ହେଇଛି। ଲାଗୁଛି।
ହୁଁ, ପୁରା ତାଳ ଫ୍ଲେଭର ଆସୁଛି ମତେ, ପୁରା ତାଳ ଭଳିଆ ଲାଗୁଛି। ହଁ, ବୁଢ଼ା ବା ବୁଢ଼ିଆ ଖଣ୍ଡ ଦେଇ ଆଇଲନି ନା। ମୁଁ ବି ଖାଉଛି, ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍ ଖାଉଛୁ ଆମେମାନେ ସମସ୍ତେ, ଦେଖିପାରୁଥିବେ ଏବେ ଖାଉଛନ୍ତି। ସେମାନେ ଖାଇଲ ଫାଳେ ଖାଇଦେଲୁଣି।